ପିଲାଙ୍କ ପେଟରେ କୃମି ହେଉଛନ୍ତି କି? କ'ଣ କରିବେ, କ'ଣ ଖାଦ୍ୟ ଦେବେ ଆଉ ଏହାକୁ କେମିତି ଦୂର କରିବେ, ଏମିତି କେତେ କ'ଣ ଭାବୁଥାଇ ପାରନ୍ତି ଆପଣ। କାରଣ ପୂର୍ବରୁ ଯୌଥ ପରିବାରରେ ଶିକ୍ଷା ମିଳିଯାଉଥିଲା, କିନ୍ତୁ ବର୍ତ୍ତମାନ ଏକୁଟିଆ କ୍ଷେତ୍ରରେ ଏବଂ ନୂଆ ଅଭିଜ୍ଞତା ସହ ବାପା ମାଆଙ୍କୁ ଜଣା ନାହିଁ କି ପିଲା ସହ କ'ଣ କରିବାକୁ ହେବ। ଏମିତିରେ ପିଲାଙ୍କ ବିକାଶ ଦିଗରେ ବାଧକ ସାଜନ୍ତି କୃମି ବା ଯାହାକୁ ଆମେ ଦଶିପୋକ କହୁଛେ। ତେବେ କ'ଣ କଲେ ଏହା ଦୂର ହେବ ଓ ପିଲାର ବିକାଶ ହେବ ଜାଣିନେବା। କ'ଣ ଆପଣ ଜାଣନ୍ତି କି ନଡ଼ିଆ ତେଲ ଏକ ଭଲ ଉପାୟ କୃମିକୁ ମାରିବା ପାଇଁ? କାରଣ ଏହାକୁ ପିଆଇଲେ ଆପେ ଆପେ ଏହି କୃମି ପେଟ ଭିତରେ ମରିଯାଆନ୍ତି। ପୁରାତନ ସମୟରେ ଏହି ଦେଶୀ ଉପାୟକୁ ଆପଣା ଯାଉଥିଲା। ତେଣୁ ଦିନରେ ଥରେ କେବେ ନଡ଼ିଆ ତେଲ ପିଲାକୁ ପିଆନ୍ତୁ। ଜରୁରୀ ନୁହେଁ କି ଆପଣଙ୍କୁ ଏହା ସବୁବେଳେ କରିବାକୁ ପଡ଼ିବ, କିନ୍ତୁ ଏହାକୁ କରିବା ପୂର୍ବରୁ ଆପଣ ଥରେ ଏକ୍ସପର୍ଟଙ୍କ ସହ କଥା ହୁଅନ୍ତୁ। ହଳଦୀ। ଔଷଧୀୟ ଗୁଣର ହଳଦୀକୁ ଏକ ଦେଶୀ ଚିକିତ୍ସା ଭାବେ ଘରେ ବ୍ୟବହାର କରାଯାଏ। ପେଟର କୃମିକୁ ମାରିବା ପାଇଁ ପିଲାକୁ ହଳଦୀ କେଉଁ ବାଟରେ ବି ଦିଅନ୍ତୁ। ଏହାର ସେବନ ସପ୍ତାହରେ 2ରୁ 3 ଥର କରନ୍ତୁ ଓ ଫରକ ଦେଖନ୍ତୁ। କଲରା। ଏହାର ନାମ ଶୁଣିଲେ ପିଲା ଆପଣଙ୍କ ପାଖ ମାଡ଼ନ୍ତିନି, କିନ୍ତୁ ଏହା ଦ୍ୱାରା ହିଁ କୃମି ଦାଉରୁ ପେଟକୁ ସୁରକ୍ଷା ଦିଆଯାଇପାରିବ। ଗୋଟିଏ କଲରାକୁ ଲୁଣ ପାଣିରେ ରଖିଦିଅନ୍ତୁ ଓ ଏହାକୁ ଆଳୁ ସହ ପାଣିରେ ପକାଇ ଫୁଟାଇ ଦିଅନ୍ତୁ। ତାପରେ ଚକଟି ପିଲାକୁ ଖାଇବାକୁ ଦିଅନ୍ତୁ। ନିମ। ଏଥିରେ ଅନେକ ଏଭଳି ଆଣ୍ଟି ପ୍ରପର୍ଟିଜ୍ ରହିଥାଏ, ଯାହା ପେଟ, ଚର୍ମ ଓ ଚୁଟିକୁ ସୁରକ୍ଷା ଦେଇଥାଏ। ଏହି ପତ୍ରକୁ ଶୁଖାଇ ଏହାକୁ ଖାଦ୍ୟ ସହ ମିଶାଇ ପିଲାକୁ ଦେବା ଦ୍ୱାରା ପେଟରୁ କୃମି ଦୂର ହେବ। ଏହାକୁ 15 ଦିନ ଯାଏ କରିବା ଦ୍ୱାରା ଲାଭ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏଭଳି ଘରୋଇ ଉପାୟରେ ଆପଣ ପିଲାଙ୍କ ପେଟରୁ କୃମି ଦୂର କରିପାରିବେ। ତା ସହିତ ଅନ୍ୟାନ୍ୟ ରୋଗରୁ ବି ଆପଣ ପିଲାକୁ ସୁରକ୍ଷା ଦେଇପାରିବେ। ଏଭଳି ଉପଚାର ଥରେ କରି ଦେଖନ୍ତୁ ନା, ଆଶା ନିଶ୍ଚୟ ଏହା ସୁଫଳ ଦେବ। ଖବର ସହ ଯୋଡ଼ି ରୁହନ୍ତୁ, ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।